ମୋ ମା ବିଧବା ଆଉ ଗୁଙ୍ଗି ଥିଲା। ତା ଦେହ ଖରାପ ଥିଲା। ସେ ଯାହା ବି ଖାଉଥିଲା ତାକୁ ବାନ୍ତି ଲାଗୁଥିଲା। ମୋତେ ଲାଗିଲା କି ତା ହଜମ ଶକ୍ତି କମିଯାଇଛି। ସେଥିପାଇଁ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇକି ଆସିଲି। କିନ୍ତୁ ମୋତେ ଯେଉଁ ଖବର ମିଳିଲା, ସେ କଥା ଶୁଣି ମୋ ମୁଣ୍ଡ ଘୁରାଇ ଦେଲା। କାରଣ ମୋତେ ଡକ୍ଟର ଏକୁଟିଆ ଡାକି କହିଲେ ଯେ ମୋ ମା ଗର୍ଭବତୀ ଅଛି। ମୋ ନାମ ପ୍ରିୟଙ୍କା। ମୋ ଜୀବନ ଆଉ ମୋ ମା ଜୀବନରେ ବହୁତ ସାରା ଅସୁବିଧା ଥିଲା। କଥାରେ ଅଛି ନା, ଯାହାର କେହି ନାହାନ୍ତି ତା ପାଖରେ ଭଗବାନ ଥାଆନ୍ତି। ମୁଁ ଗୋଟେ ଯୌବନ ସୁଲଭ ଝିଅଟିଏ, ଆଉ ମୋ ମା ଯିଏକି କଥା କହିପାରୁନଥିଲା, କିନ୍ତୁ ହଁ ଇସାରା କଲେ ସେ ସବୁ ବୁଝିପାରୁଥିଲା। ମୋ ମା ଦେହ ବହୁତ ଖରାପ ରହୁଥିଲା। ସେଥିପାଇଁ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇକି ଗଲି। ଡାକ୍ତର ମୋ ମାଆକୁ ଦେଖିଲେ ଆଉ କିଛି ଟେଷ୍ଟ କଲେ। ତାପରେ ଯାହା ରିପୋର୍ଟ ଆସିଲା ତାକୁ ଦେଖି ମୋ ମୁଣ୍ଡ ଘୁରାଇ ଦେଲା। ତାପରେ ମୁଁ ମୋ ମାଆକୁ ଚାହିଁ ରହିଲି, ଯିଏ ତା ଜୀବନ କାଳ ଭିତରେ ପଦେ କଥା କହିନି। ତାପରେ କାହିଁକି କେଜାଣି ମୋର ସେ କଥା ଉପରେ ଜମା ବିଶ୍ୱାସ ହେଉନଥିଲା। ମୋ ଦେହରୁ ଗମ ଗମ ହୋଇ ଝାଳ ବାହାରୁଥିଲା। ମୁଁ ସଙ୍ଗେ ସଙ୍ଗେ ମୋ ବ୍ୟାଗରୁ ରୁମାଲ କାଢ଼ି ମୁହଁ ପୋଛିଲି। ମୁଁ ମନ କଷ୍ଟରେ ଡକ୍ଟରଙ୍କ ହାତରୁ ରିପୋର୍ଟ ଆଣିଲି ଆଉ ମା ହାତ ଧରି କେବିନ୍ ବାହାରକୁ ଆସିଲି। କିଛି ଦିନ ପୂର୍ବରୁ ମା ଦେହ ଖରାପ ଥିଲା। ସେ ଯାହା ବି ଖାଉଥିଲା ତାକୁ ବାନ୍ତି ଲାଗୁଥିଲା। ମୋତେ ଲାଗିଲା କି ତା ହଜମ ଶକ୍ତି କମିଯାଇଛି। ସେଥିପାଇଁ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇକି ଆସିଥିଲି। କିନ୍ତୁ ମୋତେ ଯେଉଁ ଖବର ମିଳିଲା ସେ କଥା ଶୁଣି ମୋ ମୁଣ୍ଡ ଘୁରାଇ ଦେଲା। ମୋତେ ଡକ୍ଟର ଏକୁଟିଆ ଡାକିଲେ ଆଉ ସେ ଯେଉଁ ରହସ୍ୟ କହିଲେ ମୋ ଛାତି ଥରି ଉଠିଲା। ସେ କହିଲେ, ତୁମ ମା ଗର୍ଭବତୀ ଅଛନ୍ତି। ମୁଁ ଏହି କଥାକୁ ବିଶ୍ୱାସ କରିପାରିଲି ନାହିଁ, କାହିଁକିନା ଏତେ ବୟସର ସ୍ତ୍ରୀ ଲୋକମାନେ ବହୁତ କମ୍ ଗର୍ଭବତୀ ହୋଇଥାନ୍ତି। ମୁଁ ମାଆକୁ ଧରି ରୋଡ଼ରେ ଘରକୁ ଯାଉଥାଏ ଆଉ ମନରେ ଭାବୁଥାଏ କି ସେ ଲୋକ ଯିଏ ଏତେ ବଡ଼ ଘୃଣ୍ୟ କାମ କରିଛି। ମୋ ଘରେ ତ 3 ଜଣ ପୁରୁଷ ଲୋକ ଥିଲେ, ମୋ ସ୍ୱାମୀ, ମୋ ଶ୍ୱଶୁର ଆଉ ମୋର ଜଣେ ଛୋଟ ଦିଅର। ଏ ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଯଦି ମୁଁ ରୋଷେଇ ଘରେ ରୋଷେଇ କରୁଥାଏ, ମୋ ମା ସେଇଠି ହିଁ ବସେ, ମୋ ଠାରୁ କେବେ ଅଲଗା ରହୁନଥିଲା। ମାଆର ଏମିତି ଅସୁବିଧା ଯୋଗୁଁ ମୁଁ ମାଆର ବହୁତ ଯତ୍ନ ନେଉଥିଲି। ପୁରା ଦିନ ମୋ ମା ଆଉ ମୁଁ ଏକୁଟିଆ ଘରେ ରହୁଥିଲୁ। ନା ମୋ ସ୍ୱାମୀ ଘରେ ରହୁଥିଲେ, ନା ମୋ ଶ୍ୱଶୁର କିମ୍ବା ଦିଅର ରହୁଥିଲେ। ସେମାନେ ପୁରା ଦିନ ଦୋକାନରେ ବସୁଥିଲେ ଆଉ ଦିନ ସମୟରେ କେତେବେଳେ କେମିତି ଘରେ ରହୁଥିଲେ ଆଉ ରାତିରେ ବହୁତ ବିଳମ୍ବରେ ଘରକୁ ଫେରୁଥିଲେ। ମୋ ଶାଶୁ କେବେଠାରୁ ଆର ପାରିକୁ ଚାଲି ଯାଇଥିଲେ, କିନ୍ତୁ ମୋ ଶ୍ୱଶୁର ଆଉ ବାହା ହୋଇନଥିଲେ। ମୋ ଦିଅର ବି ମୋ ମାଆକୁ ନିଜ ମା ପରି ଦେଖୁଥିଲେ। ସିଏ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। ମୋ ବାହାଘର ପାଇଁ ତ ବହୁତ ପ୍ରସ୍ତାବ ଆସୁଥିଲା, କିନ୍ତୁ ମୁଁ ମୋ ବାହାଘର ପାଇଁ ଏକ ସର୍ତ୍ତ ରଖିଥିଲି। ମୋ ମାଆକୁ ମୁଁ ଏକୁଟିଆ ଛାଡ଼ିପାରିବି ନାହିଁ, କାହିଁକିନା ସେ ଗୁଙ୍ଗି ଥିଲା ଆଉ ବୁଢ଼ୀ ହୋଇଯାଇଥିଲା। ଏ ବୃଦ୍ଧ ବୟସରେ ମୋ ଛଡ଼ା ଆଉ କେହି ତା'ର ସାହାରା ନଥିଲେ। ମୋ ମା ମୋତେ ପାଳିବାରେ ଟିକେ ହେଲେ ଊଣା କରିନଥିଲା। ମୁଁ ବି ଚାହୁଁଥିଲି କି କେବେ ହେଲେ ମାଆକୁ ଏକୁଟିଆ ଛାଡ଼ିବି ବୋଲି। ମୋ ଛଡ଼ା ବି ତା'ର ଆଉ କିଏ ଅଛି? ସେଥିପାଇଁ ମୁଁ ମୋ ମାଆର ଦେଖାଶୁଣା କରୁଥିଲି। ଏଥିପାଇଁ ମୋର ବାହାଘର ଠିକ୍ ହୋଇପାରୁନଥିଲା, କାହିଁକିନା ଯେଉଁ ପୁଅର ମା ଅଛି ସେ କେବେ ହେଲେ ଚାହୁଁନଥିଲା କି ତା ବୋହୂ ସାଥିରେ ତା ମା ଆସୁ ବୋଲି। ସେଥିପାଇଁ ଯିଏ ବାହାଘର ପାଇଁ ରାଜି ହେଲେ ତାଙ୍କ ଘରେ କେହି ସ୍ତ୍ରୀ ଲୋକ ହିଁ ନଥିଲେ। ବାସ୍ 3 ଜଣ ପୁରୁଷ ଥିଲେ, ମୋ ଶ୍ୱଶୁର, ମୋ ସ୍ୱାମୀ ଆଉ ଦିଅର। ମୋ ସ୍ୱାମୀ ମୋ ମାଆଙ୍କୁ ବହୁତ ସମ୍ମାନ ଦେଉଥିଲେ। ଆଉ ଯେତେବେଳେ ମୁଁ ବାହା ହୋଇ ପ୍ରଥମେ ଆସିଲି, ସେତେବେଳେ ମୋ ସ୍ୱାମୀ ମୋ ମା ପାଇଁ ଗୋଟେ ରୁମ୍ ଅଲଗା ସଜାଡ଼ି ଦେଇଥିଲେ। ମୋ ଦିଅର ହଷ୍ଟେଲରେ ରହି ପଢ଼ୁଥିଲେ। ସେ କେତେବେଳେ କେମିତି ଘରକୁ ଆସୁଥିଲେ। କିନ୍ତୁ ଯେଉଁ ରିପୋର୍ଟ ମୋ ହାତରେ ଥିଲା, ସେହି ରିପୋର୍ଟ କିଛି ଅଲଗା କଥା କହୁଥିଲା। ମୁଁ ଏକ ବହୁତ ବଡ଼ ଅସୁବିଧାରେ ଫସିଯାଇଥିଲି। ମୁଁ ମୋ ମାଆର ବହୁତ ଧ୍ୟାନ ରଖୁଥିଲି। ମୋ ମା ସହିତ ଯାହା ବି ହୋଇଛି, ଯଦି ମୁଁ ମୋ ଶ୍ୱଶୁର ଘର ଲୋକଙ୍କୁ ପଚାରିଥାନ୍ତି, ତାହେଲେ ମୋ ମା ସହିତ ମୋତେ ବି ଘରୁ ବାହାର କରିଦେଇଥାନ୍ତେ।
ସେଥିପାଇଁ ମୁଁ ବହୁତ ଚିନ୍ତା କଲି। ମୁଁ ଏ ବିଷୟରେ ଯଦି ମାଆକୁ ବି କହିଥାନ୍ତି, ତାହେଲେ ତା'ର ବିପି ହାଇ ହୋଇଯାଇଥାନ୍ତା। ଏମିତିରେ ବି ତା'ର ପ୍ରଥମରୁ ହିଁ ବ୍ଲଡ଼ ପ୍ରେସର ଥିଲା। ମୁଁ ମାଆର ରୁମ୍ରେ ବସିଥିଲି। ମା' ମୋତେ ସେହି ସମୟରେ ଇସାରା କଲା। ମୁଁ କହିଲି, ମା' କ'ଣ ହେଲା, କିଛି କହିବୁ? ମା' କହିଲା, ତୋର କ'ଣ ହୋଇଛି? ତୁ କାହିଁକି ଚୁପ୍ ଅଛୁ? ଡାକ୍ତର କ'ଣ କହିଲେ? ମୁଁ କହିଲି, ନାହିଁ ମା', ସେମିତି କିଛି ନାହିଁ। ଡାକ୍ତର ମେଡ଼ିସିନ ଦେଇଦେଇଛନ୍ତି, ତୁ ମେଡ଼ିସିନ ଖାଇଲେ ଭଲ ହୋଇଯିବୁ। ଏବେ ତୁ ଟିକେ ବିଶ୍ରାମ ନେଇଯା। ଏହା କହି ମାଆକୁ ବେଡ଼୍ ଉପରେ ଶୁଆଇଦେଲି। ତାପରେ ମୁଁ ରୋଷେଇ ଘରକୁ ଚାଲିଗଲି। କିନ୍ତୁ ମୋର ଧ୍ୟାନ ମା' ପାଖରେ ଥିଲା। ମୁଁ ମନେ ମନେ ଭାବୁଥିଲି କି ମା' ସିନା କଥା କହିପାରୁନି, କିନ୍ତୁ ସବୁକିଛି ଜାଣି ତ ପାରୁଛି ଯେ ତା ପାଖକୁ କିଏ ଆସୁଛି ବୋଲି। ମୁଁ ମନେ ମନେ ମୋ ଶ୍ୱଶୁର ଆଉ ଦିଅରଙ୍କୁ ସନ୍ଦେହ କରୁଥିଲି। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୋ ସ୍ୱାମୀ ତାଙ୍କ ବାପା ଆଉ ଭାଇ ବିଷୟରେ ପଦେ କଥା ବି ଶୁଣିବାକୁ ନାରାଜ ଥିଲେ। ଯେତେବେଳେ ମୋ ସ୍ୱାମୀ ବିନୋଦ ଦୋକାନରୁ ଘରକୁ ଆସିଲେ, ମୋ ପାଇଁ ଗୋଟେ ଫୁଲ ତୋଡ଼ା ନେଇକି ଆସିଥିଲେ। ମୁଁ ସେ ଫୁଲ ତୋଡ଼ାକୁ ଧରି ହସି ବି ପାରୁନି, କାହିଁକିନା ମୁଁ ଯେଉଁ ଅସୁବିଧା ଭିତରେ ଗତି କରୁଥିଲି ସେ କଥା ମୁଁ ହିଁ ଜାଣିଥିଲି। ମୋ ସ୍ୱାମୀ ମୋତେ ଚୁପ୍ ଦେଖି କହିଲେ, କ'ଣ ହେଉଛି? ତମ ଦେହ ଠିକ୍ ଅଛି ତ? ମୁଁ କହିଲି, ମୋ ମୁଣ୍ଡ ବୁଲାଉଛି। ମୋ ସ୍ୱାମୀ କହିଲେ, ତମେ କିଛି ଖାଦ୍ୟ ଖାଇକି ମେଡ଼ିସିନ ଖାଇଦିଅ, ତାପରେ ବିଶ୍ରାମ ନିଅ। ମୁଁ ଭାବୁଥିଲି କି ମୋତେ ଟିକେ ସପିଂ ପାଇଁ ଯାଇଥାନ୍ତେ, କିନ୍ତୁ ତମର ତ ଦେହ ଭଲ ନାହିଁ, ଆଉ କେବେ ଯିବା। ତାପରେ ମୁଁ କାମ ସାରି ମାଆର ସବୁ ରିପୋର୍ଟକୁ ଲୁଚାଇ ଦେଲି, ଯେମିତି କେହି ବି ଦେଖିପାରିବେ ନାହିଁ। ମୁଁ ଜାଣିବାକୁ ଚାହୁଁଥିଲି କି ମା' ରୁମ୍କୁ କିଏ ଆସୁଥିଲା। ଯେତେବେଳେ ରାତିରେ ବିନୋଦ ରୁମ୍କୁ ଆସିଲେ, ମୁଁ କହିଲି, ମାଆର ଦେହ ଭଲ ନାହିଁ। ବିନୋଦ କହିଲେ, ମାଆଙ୍କର କ'ଣ ହେଉଛି? ମୁଁ କହିଲି, ନାଇଁ, ସେମିତି କିଛି ନାହିଁ, ମୁଁ ଆଜି ମା' ପାଖରେ ଶୋଇବାକୁ ଚାହୁଁଛି। ବିନୋଦ କହିଲେ, ଏଥିରେ ପଚାରିବାର କ'ଣ ଅଛି? ତାପରେ ମୁଁ ଯାଇ ମା' ପାଖରେ ଶୋଇଲି। ସେତେବେଳକୁ ମା' ଶୋଇପଡ଼ିଥିଲା, କିନ୍ତୁ ନିଦରେ ମଧ୍ୟ ମା' ଭୟଭୀତ ହେବା ପରି ହେଉଥିଲା। ତା ମାନେ କିଏ ଜଣେ ମା' ପାଖକୁ ଆସୁଥିଲା। ଏହିସବୁ କଥା ଭାବି ମୋତେ ଜମା ନିଦ ଲାଗିନଥିଲା। ରାତିସାରା ମଧ୍ୟ ମା' ରୁମ୍କୁ କେହି ଆସିନଥିଲେ। ତାପରେ ସକାଳ ହୋଇଗଲା। ମୁଁ ଉଠି ସାଙ୍ଗେ ସାଙ୍ଗେ ମୋ କାମ ସାରି ସମସ୍ତଙ୍କ ପାଇଁ ଜଳଖିଆ ବନାଇଲି। ସମସ୍ତେ ଜଳଖିଆ ଖାଇଲେ। ତାପରେ ମୋ ସ୍ୱାମୀ ଦୋକାନକୁ ଚାଲିଗଲେ, ଆଉ ମୋ ଶ୍ୱଶୁର ତାଙ୍କ ରୁମ୍କୁ ଚାଲିଗଲେ, ଆଉ ମୋ ଦିଅର ମଧ୍ୟ ତାଙ୍କ ରୁମ୍କୁ ଚାଲିଗଲେ। ତାପରେ ମୁଁ ମୋ ମାଆକୁ ମୋ ରୁମ୍କୁ ନେଇ ଆସିଲି, ଆଉ ମାଆକୁ ମୋ ପାଖରେ ବସାଇ ଇସାରା କରି ପଚାରିଲି କି ମା', ତୋ ରୁମ୍କୁ ରାତିରେ ସବୁଦିନ କିଏ ଆସୁଥିଲା? ମା' ଯେଉଁ କଥା କହିଲା, ସେ କଥା ଶୁଣି ମୋର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କାହିଁକି ନା ମା' ଇସାରା କରି କହିଲା କି ଜଣେ ଆସି ମୋତେ ବେହୋସ ମେଡ଼ିସିନ ଶୁଙ୍ଘାଇ ବେହୋସ କରିଦିଏ, ତାପରେ ମୋ ସହିତ କ'ଣ ହୁଏ ମୁଁ କିଛି ଜାଣିପାରେନି। ମୁଁ ଏଥିରୁ ନିଶ୍ଚିତ ହେଲି କି ମା' ବି ଜାଣିନି ସେ ଲୋକ କିଏ। ମୋର ପ୍ରଥମ ସନ୍ଦେହ ମୋ ଶ୍ୱଶୁରଙ୍କ ଉପରକୁ ଗଲା, କାହିଁକି ନା କିଛି ଦିନ ହେବ ସେ ଆଉ ଦୋକାନକୁ ଯାଉନାହାନ୍ତି, ସବୁବେଳେ ଘରେ ରହୁଛନ୍ତି। ହେଲେ ସିଏ ତ ବହୁତ ଭଲ ମଣିଷ। ସିଏ ସବୁବେଳେ ଭଗବାନଙ୍କ ପୂଜାପାଠ କରନ୍ତି ଆଉ ମୃତ୍ୟୁବରଣ କରିଥିବା ସ୍ତ୍ରୀର ଆତ୍ମାକୁ ଶାନ୍ତି ମିଳୁ ବୋଲି ପ୍ରାର୍ଥନା କରୁଥିଲେ। ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି କି ଗୋଟେ ପଟେ ମୋ ଶ୍ୱଶୁର, ଯିଏ ବହୁତ ଭଲ ମଣିଷ ଆଉ ବୁଝିବା ସୁଝିବା ଲୋକ ଥିଲେ, ଦ୍ୱିତୀୟରେ ମୋ ଦିଅରଙ୍କ ଉପରେ, ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି ଆଉ ବହୁତ ରାତି ପର୍ଯ୍ୟନ୍ତ ତାଙ୍କ ରୁମ୍ରୁ ଟିଭିର ଶବ୍ଦ ମଧ୍ୟ ଶୁଭାଯାଏ। ଏମିତିକି ସିଏ ମୋତେ ଦିନେ କହିଥିଲେ କି ତମ ମା' ତମ ପରି ବହୁତ ସୁନ୍ଦର, ତମ ମା' ତ ତୁମ ମା' ପରି ଲାଗନ୍ତିନି, ବରଂ ତମ ଭଉଣୀ ପରି ଲାଗନ୍ତି। ଏକଥା ତ ମୋତେ ମୋ ଦିଅର ବାହାଘର ପ୍ରଥମ ଦିନ ହିଁ କହିଥିଲେ। ଏବେ ଯେତେବେଳେ ସେ କଥା ମୋର ମନେ ପଡ଼ିଯାଇଛି, ମୋ ଦେହରେ ନିଆଁ ଲାଗିଗଲା ପରି ଲାଗୁଛି। କିନ୍ତୁ ମୋତେ ସବୁଠୁ କଷ୍ଟ ଏଥିପାଇଁ ଲାଗୁଥିଲା କି କିଏ ମୋ ମାଆକୁ ବେହୋସ କରି ମୋ ମା' ସହିତ ଜବରଦସ୍ତି କରୁଛି? କିଏ ସେ ବ୍ୟକ୍ତି ଯିଏ ଏମିତି ଜଣେ ଗୁଙ୍ଗି ଉପରେ ପୁରୁଷ ପଣିଆ ଦେଖାଉଛି? ଯଦି ଏକଥା ମୁଁ ଘରେ ଉଠାଇବି, ତାହେଲେ କଥା ଯାଇ ଛାଡ଼ପତ୍ର ପାଖରେ ପହଞ୍ଚିଯିବ। ବିନୋଦ ଜଣେ ଭଲ ମଣିଷ ସତ, କିନ୍ତୁ ସିଏ ତାଙ୍କ ବାପାଙ୍କ ବିଷୟରେ ପଦେ ବି ଶୁଣିବେନି। ମୋ ଶ୍ୱଶୁର ମୋ ମାଆକୁ ଭଉଣୀ ବୋଲି ସମ୍ବୋଧନ କରୁଥିଲେ, ହେଲେ ପଛରେ ଏମିତି ଖରାପ କାମ କରୁଛନ୍ତି, ମୁଁ ଭାବି ବି ପାରୁନି। ମୋର ମନେ ଅଛି, ମୋ ମା' ଯେତେବେଳେ ରୋଷେଇ କରି ମୋ ପାଖରେ ଥାଏ, ସେହି ସମୟରେ ମୋ ଶ୍ୱଶୁର ଆସି କୁହନ୍ତି କି ତାଙ୍କ ରୁମ୍ର ବେଡ଼ସିଟ୍ ବଦଳାଇ ଦେବା ପାଇଁ। ତାପରେ ମୁଁ ତାଙ୍କ ରୁମ୍କୁ ଚାଲିଯାଏ।
ହେଲେ ସେହି ସମୟ ଭିତରେ ମୋ ଶ୍ୱଶୁର ତାଙ୍କ ନିଜ ପାଇଁ ଚା ବନାନ୍ତି, ଆଉ ମୁଁ ଯେପରି ରୋଷେଇ ଘରକୁ ଆସେ ତାପରେ ସେ ଚା କପ୍ ନେଇ ଚାଲିଯାଆନ୍ତି। କିନ୍ତୁ ଏବେ ଛୋଟ ଛୋଟ କଥାରେ ବି ମୋ ମନକୁ ସନ୍ଦେହ ଆସୁଛି। ଏତିକି ଆଉ ଦିନେ ମୋ ଶ୍ୱଶୁର ଘରକୁ ଫଳ ନେଇକି ଆସିଥିଲେ, ମୋ ହାତରେ ଧରେଇଦେଲେ ଆଉ ଅଲଗା ଫଳ ମୋ ମା ପାଇଁ ମଧ୍ୟ ଆଣିଥିଲେ ଆଉ କହିଲେ, ତୁମ ମା ଦିନକୁ ଦିନ ଦୁର୍ବଳ ହୋଇଯାଉଛନ୍ତି, ତାଙ୍କୁ ଏହି ଫଳ ଦେଇଦେବ। ଦିନେ ରାତିରେ ମୁଁ ଶୋଇଥିବା ସମୟରେ ବିନୋଦ ମୋ ପାଖରେ ନଥିଲେ ଆଉ ବହୁତ ସମୟ ପରେ ରୁମ୍କୁ ଆସିଲେ। ମୁଁ ପଚାରିଲି, ତମେ କୁଆଡ଼େ ଯାଇଥିଲ? ସେ କହିଲେ, ମୋର ସିଗାରେଟ୍ ଟାଣିବା ଅଭ୍ୟାସ ଅଛି। ଯେତେବେଳେ ବାପା ଗଭୀର ନିଦରେ ଶୋଇପଡ଼ନ୍ତି, ମୁଁ ଛାତ ଉପରକୁ ଯାଇ ସିଗାରେଟ୍ ଟାଣିକି ଆସେ, ନଚେତ୍ ବାପା ଯଦି ଜାଣିବେ ମୋତେ ରାଗିକି ଗାଳି କରିବେ। ମୁଁ କହୁଥିଲି ସିଏ ତମ ଭଲ ପାଇଁ କହୁଛନ୍ତି ବୋଲି। ଜଣା ନାହିଁ ସମସ୍ତଙ୍କ ଉପରେ ମୋର ସନ୍ଦେହ ହେଉଥିଲା। ମୋ ମା ଏମିତି ଏକ ବଡ଼ ଖରାପ ପରିସ୍ଥିତିରେ ଅଛି, ଏ ବୟସରେ ଯେଉଁ କଥା ସେ ଜାଣିନି, ମୁଁ ଜାଣିପାରୁଥିଲି କି ଏହି କଥା ବେଶୀ ଦିନ ଲୁଚିକି ରହିବନି। ମୋ ମା ବାହାରେ ତ ଚୁପ୍ ଅଛି, କିନ୍ତୁ ମୁଁ ଜାଣିପାରୁଛି ଏବେ ମୋ ମାଆକୁ କେତେ କଷ୍ଟ ହେଉଥିବ ବୋଲି। ଏବେ ମୁଁ ମୋ ସ୍ୱାମୀଙ୍କ ଆଗରେ ବାହାନା ବନେଇ ସବୁଦିନ ମା ପାଖରେ ଶୋଉଥିଲି ଆଉ ସେହି ସମୟକୁ ଅପେକ୍ଷା କରୁଥିଲି, ଯେଉଁ ସମୟରେ କେହି ଜଣେ ଆସି ମୋ ମାଆକୁ ଏତେ ବଡ଼ ଫାଶରେ ପକାଇ ଦେଇଛି। କିଛି ଦିନ ଏମିତି ଚାଲିଲା, କିନ୍ତୁ ମା ପାଖରେ ଶୋଇବାକୁ ତ ବିନୋଦ ମନା କରୁନଥିଲେ, କିନ୍ତୁ ଟିକେ ଟିକେ ମୋତେ ଚିଡ଼ଚିଡ଼ ହେଉଥିଲେ, କାହିଁକିନା ଆମ ବାହାଘରକୁ ମାତ୍ର 6 ମାସ ହୋଇଥିଲା। ସେ ଦିନସାରା ଦୋକାନରେ ରୁହନ୍ତି ଆଉ ରାତିରେ ମୋ ସହିତ ସମୟ କାଟିବାକୁ ଚାହାନ୍ତି, କିନ୍ତୁ ମୋର ସେ ବିଷୟରେ ଚିନ୍ତା ହିଁ ନଥିଲା। ଏମିତିକି ମୁଁ ଦିନେ ଦିନେ ତାଙ୍କ ସାର୍ଟ ଆଇରନ୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ସେ ନିଜେ ଆଇରନ୍ କରି ସାର୍ଟ ପିନ୍ଧି ଦୋକାନ ଗଲାବେଳକୁ ଲେଟ୍ ହୋଇଯାଇଥିଲା। ଦିନେ ମୋ ଉପରେ ରାଗିକି କହିଲେ, ତମର କ'ଣ ଅଛି? ତମର ଆଉ କାହା କଥା ଚିନ୍ତା ଅଛି? ତମର ତ ବାସ୍ ତମ ମା ଚିନ୍ତା। ଏହା କହି ଜଳଖିଆ ନ ଖାଇ ଚାଲିଗଲେ। ମୋର ମୋ ମା ଟେନସନ୍ ଆଉ ବିବେକଙ୍କ ଟେନସନ୍ରେ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ସେଥିପାଇଁ ମୋ ରୁମ୍ରେ ବସିକି କାନ୍ଦିଲି। ରାତିରେ ଯେତେବେଳେ ବିନୋଦ ଘରକୁ ଆସିଲେ, ତାଙ୍କ ଭାବମୂର୍ତ୍ତି ବହୁତ ଖରାପ ଥିଲା। ସେଥିପାଇଁ ମୁଁ ମୋ ମା ରୁମ୍କୁ ଯିବା କଥା କିଛି ବି କହିଲିନି। ମୁଁ ମୋ ସ୍ୱାମୀ ବିବେକଙ୍କୁ ଭୁଲ ମାଗିଲି। ବିବେକ କହିଲେ, ମୋତେ ଭୁଲ ମାଗି ଛୋଟ କରିଦିଅନି। ତମେ ଜାଣିବା କଥା ଯେ ମୋତେ ଦିନସାରା ତମ ସହିତ କଥା ହେବା ପାଇଁ ସମୟ ନାହିଁ, କିନ୍ତୁ ତମ ପାଖରେ ତ ମୋ ପାଇଁ ରାତିରେ ମଧ୍ୟ ସମୟ ନାହିଁ। ତାପରେ ଆମେ ଦୁଇ ଜଣ ଭଲରେ କଥା ହେଲୁ ଆଉ କେତେବେଳେ ମୋତେ ନିଦ ଲାଗିଯାଇଛି ମୁଁ ଜାଣିନି। ତା ପରଦିନ ସକାଳୁ ଯେତେବେଳେ ମୁଁ ମା ପାଖକୁ ଗଲି, ମା ମୋତେ ଇଶାରା କରି କହିଲା, ତୁ କାଲି ରାତିରେ ମୋ ପାଖରେ କାହିଁକି ଶୋଇଲୁ ନାହିଁ? ସିଏ ଆସିଥିଲା ଆଉ କାଲି ରାତି ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। କହି କହି ମୋତେ ଧରି ଜୋରରେ କାନ୍ଦିଲା। ମା ଆଖିର ଲୁହ ଦେଖି ମୁଁ ବହୁତ କାନ୍ଦିଲି। ମୋର ଏହି ସହରରେ କେହି ବି ବନ୍ଧୁବାନ୍ଧବ ନାହାନ୍ତି ଯାହା ପାଖରେ ମାଆକୁ ଛାଡ଼ିପାରିବି। ଦିନ ରାତିରେ ମୁଁ ଶୋଇଥିବା ସମୟରେ ମା ରୁମ୍ରୁ କିଛି ଶବ୍ଦ ହେଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଲି। ଦେଖିଲି ବିନୋଦ ବି ରୁମ୍ରେ ନାହାନ୍ତି। ଆଉ ମୁଁ ଯେତେବେଳେ ମୋ ରୁମ୍କୁ ଗଲି, ମୋ ଦିଅର ମା ପାଖରେ ଥିଲା। ମା ବହୁତ ଡରି ଯାଇଥିଲା ଆଉ ଡାହାଣ ବାମକୁ ହାତ ଦେଖାଉଥିଲା। ସେହି ସମୟରେ ମୋତେ ଦେଖି ମୋ ଦିଅର ଟିକେ ଡରିଲା ପରି ହେଉଥିଲେ। ସେଥିପାଇଁ ମୋତେ ଲାଗୁଥିଲା କି ମାଆର ଏହି ଅବସ୍ଥା ପାଇଁ ବୋଧେ ମୋ ଦିଅର ହିଁ ଦାୟୀ। ତାପରେ ମୁଁ ସିଧା ଯାଇ ମୋ ଦିଅରଙ୍କୁ ଦୁଇ ଚାପୁଡ଼ା ଲଗାଇଦେଲି ଆଉ କହିଲି, ତମକୁ ଖରାପ ଲାଗୁନି ତମେ ମୋ ମା ସହିତ ଏମିତି ଖରାପ କାମ କରୁଛ? ମୋ କଥା ଶୁଣି ମୋ ଦିଅରଙ୍କ ରଙ୍ଗ ପୁରା ଫିକା ପଡ଼ିଗଲା। ତାପରେ ମୋ ଦିଅର କହିଲେ, ଭାଉଜ, ତମେ ଏମିତି କ'ଣ କହୁଛ? ତମ ମାଆଙ୍କ ରୁମ୍ରୁ କିଛି ଶବ୍ଦ ଆସିଲା, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି। ସେହି ସମୟରେ ମୋ ସ୍ୱାମୀ ଆଉ ଶ୍ୱଶୁର ଆସି ପହଞ୍ଚି ଯାଇଥିଲେ। ମୋ ଦିଅର କହିଲେ, ଭାଉଜ, ତମ ମୁଣ୍ଡ କାମ କରୁନି? ତମ ମାଆକୁ ମୁଁ ମୋ ନିଜ ମା ପରି ଭାବେ, ହେଲେ ତମେ ଏତେ ବଡ଼ ଦୋଷ ମୋ ଉପରେ ଲଦିଦେଲ। ମୁଁ କହିଲି, ତମେ ମିଛ କହୁଛ। ସେହି ସମୟରେ ମୋ ସ୍ୱାମୀ ମୋ ଗାଲରେ ଜୋରରେ ଏକ ଚାପୁଡ଼ା ଲଗାଇଦେଲେ ଆଉ କହିଲେ, ଏତେ ରାତିରେ ଏତେ ଜୋରରେ କାହିଁକି ଚିତ୍କାର କରୁଛ? ସାହି ପଡ଼ିଶା ଲୋକ ଶୁଣିଲେ ଆମ ବିଷୟରେ କ'ଣ ଭାବିବେ? ଆଉ ତମେ ମୋ ପୁଅ ପରି ଭାଇ ଉପରେ ଦୋଷ ଲଦୁଛ। ସେହି ସମୟରେ ମୋ ଶ୍ୱଶୁର ରାଗିକି କହିଲେ, ଆମେ ତୁମ ମାଆକୁ ରଖି ତୁମ ଉପରେ ଦୟା କଲୁ, କିନ୍ତୁ ତୁମେ ମୋ ପୁଅ ଉପରେ ଦୋଷ ଲଦୁଛ। କିନ୍ତୁ ତାହା ହେଲା ମୁଁ ଯେଉଁଥିପାଇଁ ଡରୁଥିଲି। ମୋ କଥାରେ ମୋ ଘର ଭାଙ୍ଗୁଥିଲା। ବିନୋଦ କହିଲେ, ତମ ମା ପାଇଁ ମୁଁ ଆଉ ଗୋଟେ ଜାଗାରେ ରହିବା ପାଇଁ ବ୍ୟବସ୍ଥା କରିଦେବି। ଏକଥା ଶୁଣି ମୋ ମୁଣ୍ଡ ବୁଲାଇଦେଲା। ମୁଁ ସେଠାରେ ଚେତା ହରାଇ ପଡ଼ିଗଲି। ଆଉ ଯେତେବେଳେ ମୋର ଚେତା ଆସିଲା, ବିନୋଦ ମୋ ପାଖରେ ଠିଆ ହୋଇଥିଲେ। ତାପରେ କହିଲେ, ତମେ ଯେଉଁ ଏତେ ବଡ଼ ଦୋଷ ମୋ ଭାଇ ଉପରେ ଲଦୁଥିଲ, ଯଦି ତୁମେ ବେହୋସ ନ ହୋଇଥାନ୍ତ, ତାହେଲେ ମୁଁ ଆଜି ରାତିରେ ହିଁ ତୁମକୁ ଛାଡ଼ପତ୍ର ଦେଇ ତୁମ ସହିତ ତୁମ ମାଆକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଜଣେ ମଣିଷର ମାନବିକତା ଅନୁସାରେ ତୁମକୁ ଏପର୍ଯ୍ୟନ୍ତ ଏଠି ରଖିଛି। କିନ୍ତୁ ଯେଉଁ ଖବର ଡକ୍ଟର ତୁମକୁ ଯାଞ୍ଚ କରି କହିଲେ, ମୁଁ ତୁମକୁ କେବେ ବି ଛାଡ଼ିବିନି, କାହିଁକିନା ତୁମେ ଏବେ ମା ହେବାକୁ ଯାଉଛ। ଏକଥା ଶୁଣି ମୋତେ ବି ଖୁସି ଲାଗିଲା। କିନ୍ତୁ ମୁଁ ବୁଝିପାରୁନଥିଲି କି ମୁଁ ହସିବି କି କାନ୍ଦିବି। ସେହି ସମୟରେ ବିନୋଦ କହିଲେ, ଦେଖ ପ୍ରିୟଙ୍କା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମ ମାଆଙ୍କୁ ବି ବହୁତ ସମ୍ମାନ କରେ। ଆମ ବାପା ଆମକୁ ମହିଳାମାନଙ୍କୁ ସମ୍ମାନ ଦେବା ଶିଖାଇଛନ୍ତି। ଏଠି ଆମକୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ତୁମେ ଯେଉଁ ଦୋଷ ମୋ ଭାଇ ଉପରେ ଲଦିଛ, ଭଲ ହେବ ତୁମେ ମୋ ଭାଇ ଆଉ ମୋ ବାପାଙ୍କୁ ଯାଇ ଭୁଲ ମାଗ, ନହେଲେ ତୁମ ମାଆଙ୍କୁ ବାପା ଏଠି ରଖାଇ ଦେବେନି। କିନ୍ତୁ ପ୍ରିୟଙ୍କା, ମୁଁ ବୁଝିପାରୁନି ତୁମେ କ'ଣ ଭାବିକି ଏମିତି କଲ। ତାପରେ ମୁଁ ଯାଇ ମୋ ମାଆର ରିପୋର୍ଟ ଆଣି ମୋ ସ୍ୱାମୀକି ଦେଲି। ମୋ ସ୍ୱାମୀ ସେ ରିପୋର୍ଟ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ବି ଜୋରେ ଜୋରେ କାନ୍ଦୁଥାଏ। ତାପରେ ମୁଁ ମୋ ସ୍ୱାମୀଙ୍କ ଆଗରେ ସବୁ ସତ କହିଲି, ଯାହା ଯାହା ସବୁ ମୋ ମା ସହିତ ଘଟିଥିଲା। ମୋ ସ୍ୱାମୀ କିଛି ବି କହୁନଥିଲେ, ସେ ପୁରା ଚୁପ୍ ଥିଲେ। ମୁଁ କହିଲି, ତମ ଭାଇକୁ ଭୁଲ ମାଗିବାରେ ମୋର କିଛି ବି ଅସୁବିଧା ନାହିଁ, ହେଲେ ଏବେ ମୁଁ ଆଉ ମୋ ମା ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ସେ ପରିସ୍ଥିତିରେ ତମେ ଥିଲେ କ'ଣ କରିଥାନ୍ତ, ଯଦି ମୋ ମା ତମ ନିଜ ମା ହୋଇଥାନ୍ତା? ବିନୋଦ କହିଲେ, ଠିକ୍ ଅଛି, ଏବେ DNA test କରାଯିବ। ଯଦି ମୋ ଭାଇ ଦୋଷୀ ହୋଇଥିବ, ତାହେଲେ ମୁଁ ପୋଲିସ ହାତରେ ତାକୁ ଧରାଇଦେବି। ତାପରେ ଟେଷ୍ଟ ହେଲା। ଆଉ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା, ମୋର ହୋସ୍ ଉଡ଼ିଗଲା, କାହିଁକିନା କିଛି ବି ମ୍ୟାଚ୍ କରୁନଥିଲା। ମୁଁ ତ ଆହୁରି ଅସୁବିଧାରେ ପଡ଼ିଯାଇଥିଲି କି ତାହେଲେ ସିଏ କିଏ? ବିନୋଦ ଏବେ ମା ରୁମ୍ରେ କ୍ୟାମେରା ଲଗାଇଦେଲେ। ଆଉ 2 ଦିନ ପରେ ଯେତେବେଳେ ସେ ଲୋକ ଆସିଲା, ସଙ୍ଗେ ସଙ୍ଗେ ବିନୋଦ ତାକୁ ଧରି ପକାଇଲେ। ସିଏ ଲୋକ ଜଣେ ଭିକାରୀ ଥିଲା, ଯିଏ ମା ରୁମ୍ ପଛପଟ କବାଟ ଦେଇ ଆସୁଥିଲା, ମାଆକୁ ନିଶା ମେଡ଼ିସିନ ଶୁଙ୍ଘାଇ ଭୁଲ କାମ କରୁଥିଲା। ତାପରେ ବିନୋଦ ପୋଲିସ ହାତରେ ସେ ଭିକାରୀକୁ ଧରାଇଦେଲେ। ଆଉ ମୁଁ ଯାଇ ମୋ ଶ୍ୱଶୁର ଆଉ ମୋ ଦିଅରଙ୍କୁ ଭୁଲ ମାଗିଲି। ମୋ ଶ୍ୱଶୁର ଆଉ ଦିଅର ମୋତେ କ୍ଷମା କରିଦେଲେ। ଆଉ ମୁଁ ମୋ ଗୁଙ୍ଗି ମାଆକୁ ବି ମୁଁ ବାହାରକୁ ଛାଡ଼ୁନି। ଏବେ ବି ମୋ ମା ପେଟରେ ସେ ଛୁଆ ଅଛି। ସେ ଛୁଆର କି ଦୋଷ? ତାକୁ ଆମେ କାହିଁକି ହତ୍ୟା କରିଥାନ୍ତୁ? ଦେଖାଯାଉ ସେ ସଂସାରକୁ ଆସିବା ପରେ ଏ ଦୁନିଆ ତାକୁ କେମିତି ଗ୍ରହଣ କରୁଛି। କିନ୍ତୁ ଏବେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ଆଉ ମୋ ପରିବାର ଲୋକମାନେ ବି ମୋ ସାଥିରେ ଅଛନ୍ତି। ତେଣୁ ଶ୍ରୋତା ବନ୍ଧୁମାନେ, ଯାହା ଆମେ ଆଖିରେ ଦେଖିଥାଉ ତାହା ସବୁବେଳେ ସତ ହୋଇନଥାଏ, ସତ କିଛି ଅଲଗା ହୋଇଥାଏ। ଯେ ପର୍ଯ୍ୟନ୍ତ ଆପଣମାନେ ପୁରା ସତ କ'ଣ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ କାହାକୁ ଦୋଷାରୋପ କରିବା ଉଚିତ ନୁହଁ। ଏମିତି କଲେ ଆମ ହସ ଖୁସିର ପରିବାର ମଧ୍ୟ ନଷ୍ଟ ହୋଇଯାଇପାରେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ।